ପିଲାମାନେ, ଆମ ସମସ୍ତଙ୍କୁ ଅନ୍ୟଠାରୁ ପ୍ରଶଂସା ଶୁଣିବାକୁ ଭଲ ଲାଗେ। ଆଉ ପୁଣି ସେଇ ପ୍ରଶଂସା କେମିତି ଶୁଣିବାକୁ ଭଲ ଲାଗେ? କେତେବେଳେ? ଯେତେବେଳେ ଆମେ କାହା ପାଇଁ ଗୋଟେ ଭଲ କାମ କରୁ କିମ୍ବା ଆମର କଥା ଅନ୍ୟକୁ ଭଲ ଲାଗିଥାଏ। ସ୍ପେଶାଲି ଯେତେବେଳେ ଆମେ ଇଂଲିଶ କହିଥାଉ, ସମସ୍ତଙ୍କ ଠାରୁ ଟିକେ ଅଲଗା ସେଣ୍ଟେନ୍ସ ଯେତେବେଳେ କହିଥାଉ, ଅନ୍ୟର ପ୍ରଶଂସାର ପାତ୍ର ବନିଯାଇଥାଉ। ଏଇ ଯେମିତି ମୁଁ ବୋର୍ଡ ଉପରେ ଦୁଇଟା ସେଣ୍ଟେନ୍ସ ଲେଖିଛି, "ମୋତେ ଏକୁଟିଆ ଛାଡ଼ିଦିଅ।" ଯଦି ଆପଣ ନର୍ମାଲି ଆକୁ ଟ୍ରାନ୍ସଲେଟ୍ କରିବେ କିମ୍ବା ନର୍ମାଲି ଯଦି ଆପଣ ଏହାକୁ କହିବେ, ତାହେଲେ କ'ଣ କହିବେ ଯେ "Please, please leave me, please leave me alone." ମୋତେ ଏକୁଟିଆ ଛାଡ଼ିଦିଅ। ଏଇଟା ତ ସମସ୍ତେ କହୁଛନ୍ତି, ଆପଣ ବି କହିବେ। ତ ଏଥିରେ କେହି ଆପଣଙ୍କୁ ପ୍ରଶଂସା କରିବେନି, ବାବା କହିବେନି। କିନ୍ତୁ ଯଦି ଆପଣ କହିଦେବେ, "Please give me a break, please give me a break," ତ ତାହେଲେ ଆପଣଙ୍କୁ ହୁଏତ ଅନ୍ୟମାନେ ପ୍ରଶଂସା କରିବେ, ଆଚ୍ଛା, ନୂଆ ସେଣ୍ଟେନ୍ସ ଗୋଟେ କହିଛି। ଆଉ ଆପଣଙ୍କୁ ପ୍ରଶଂସା କରେ, ଆଚ୍ଛା, ବହୁତ ବଢ଼ିଆ କଥା, ତୁ ଏତେ ନୂଆ ସେଣ୍ଟେନ୍ସ ଶିଖିଲୁଣୁ। ହଁ, ତ ଏଇ ସବୁ ସେଣ୍ଟେନ୍ସରେ ଆପଣଙ୍କୁ କ'ଣ ଲାଗିଲା ଯେ ଯଦି ଆମେ ଟିକେ ଡିଫରେଣ୍ଟ ଇଂଲିଶ କହିବା, ଟିକେ ଆଡ଼ଭାନ୍ସ ଲେଭେଲର କହିବା, ତାହେଲେ ହୁଏତ ଆମର ଇଂଲିଶ ଟିକେ ଆଡ଼ଭାନ୍ସ ଲାଗିବ, ନେଟିଭ୍ ସ୍ପିକର ଭଳି ଲାଗିବ। ସେମିତି ଯଦି ଆମେ କହୁଛେ ମୁଁ ଖାଦ୍ୟ ଖାଉଛି, ଆମେ ନର୍ମାଲି କ'ଣ କହୁଛେ ନା "I am eating food, I am eating food." ଏଇଟା ସମସ୍ତେ କହୁଛନ୍ତି, ଏଇଟା ଆପଣ ମଧ୍ୟ କହିବେ, ଏଇଟା ନର୍ମାଲ ଇଂଲିଶ। କିନ୍ତୁ ଯଦି କହିବେ "I am having a meal," ଯଦି ଆପଣ କହିବେ "I am having a meal," ତ ଟିକେ ଡିଫରେଣ୍ଟ ଲାଗିବ ଅନ୍ୟଠାରୁ, ଆପଣ ଟିକେ ଅଲଗା ଦେଖାଯିବେ, ଭିଡ଼ରେ ଆପଣ ପୁରା ଅଲଗା ଦେଖାଯିବେ। "I am having a meal" କିମ୍ବା ଆପଣ କହିବେ "I am taking a meal." ବୁଝିପାରୁଛନ୍ତି ତ? ଆପଣ ସେଠି ଅନ୍ୟର ପ୍ରଶଂସାର ପାତ୍ର ବନିଯିବେ। ସୋ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଡ଼ଭାନ୍ସ ଲେଭେଲର ଧୀରେ ଧୀରେ ଶିଖିବେ ନା ସେଇ ନର୍ମାଲରେ ହିଁ ବସିବେ? ନାହିଁ ପିଲାମାନେ, ଯେତେବେଳେ ଆପଣ ଶିଖୁଛନ୍ତି ତ ସମସ୍ତେ ଚାହାନ୍ତି ସିଡ଼ି ପରେ ସିଡ଼ି ଆଗକୁ ଯିବା ପାଇଁ। ତ ମୁଁ ମଧ୍ୟ ଚାହୁଁଛି ମୋର ପିଲାମାନେ ମଧ୍ୟ ଆଗକୁ ଶିଖନ୍ତୁ, ଆଗକୁ ଜାଣନ୍ତୁ। ସୋ ଆଜିର ଭିଡ଼ିଓଟି ତାରି ଉପରେ ରହିଛି। ଆଜି ଆମେ ଗୋଟେ ସେଣ୍ଟେନ୍ସକୁ କେମିତି ଆଡ଼ଭାନ୍ସ ଲେଭେଲରେ କହିବା, ନର୍ମାଲ ଭର୍ସେସ୍ ଆଡ଼ଭାନ୍ସ, ସେ ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ମୁଁ ଓଡ଼ିଆ ବାକ୍ୟ ସହିତ ନର୍ମାଲ ସେଣ୍ଟେନ୍ସ ନେଇଛି, ଆଡ଼ଭାନ୍ସ ସେଣ୍ଟେନ୍ସ ନେଇଛି। ଆମେ ସବୁକିଛି ପ୍ରାକ୍ଟିସ୍ କରିବା। ଓକେ, ସୋ ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ହେଲା ତୁମେ ବହୁତ ସୁନ୍ଦର, ତୁମେ ବହୁତ ସୁନ୍ଦର। ଆମେ ନର୍ମାଲି କ'ଣ କହୁଛି? "You are so beautiful, you are very beautiful." ଏଇ ତ କହୁଛି। ଯଦି ଆମେ ଆଡ଼ଭାନ୍ସ ଲେଭେଲରେ କହିବାକୁ ଚାହିଁବା, ଟିକେ ଆମ ସେଣ୍ଟେନ୍ସକୁ ଆଉ ଟିକେ ଆଡ଼ଭାନ୍ସ ଲେଭେଲକୁ ନେବାକୁ ଚାହିଁବା, ତାହେଲେ ଆମେ କହିପାରିବା "You are drop dead gorgeous, you are drop dead gorgeous." ନହେଲେ ଆପଣ କହିପାରିବେ "You are adorable, you are adorable." ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ, ଜଲ୍ଦି କର, ଜଲ୍ଦି କର। ଆପଣ କ'ଣ କହିଥାନ୍ତି ନର୍ମାଲି? "Hurry up." ଜଲ୍ଦି କର, ଆମର ଲେଟ୍ ହେଉଛି। ଆମେ କହିବା "Hurry up, we are getting late." କିନ୍ତୁ ଯଦି ଆମେ ଆଡ଼ଭାନ୍ସ ଇଂଲିଶରେ କହିବା, ଆମେ ହରି ଅପ୍ ବଦଳରେ କହିବା "Chop chop, chop chop, chop chop." Okay, ଆଳୁ ଚପ୍ ଯେଉଁ ଖାଉନାହାନ୍ତି, ସେଇ chop. So "Chop chop, we are getting late." ଆମର ଲେଟ୍ ହେଉଛି, ଜଲ୍ଦି କର। "Chop chop, we are getting late." Okay, so ମଜା ଲାଗୁଛି ନା? ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମୁଁ ତୁମ କଥା ଶୁଣୁଛି। ଆମେ ନର୍ମାଲି କ'ଣ କହିଥାଉ? "I am listening to you, I am listening to you." କିନ୍ତୁ ଟିକେ ଆଡଭାନ୍ସ ଲେଭେଲରେ କହିବାକୁ ହେଲେ ଆମେ କହିବା "I am all ears, I am all ears." That means ମୁଁ ଆପଣଙ୍କୁ ପୁରାପୁରି ଶୁଣୁଛି। ବୁଝିପାରୁଛନ୍ତି? I am all ears. Next sentence, ମୁଁ ଟିକେ ବ୍ୟସ୍ତ ଅଛି। ମୁଁ ଟିକେ ଏବେ ବ୍ୟସ୍ତ ଅଛି। ଆମେ କ'ଣ କହୁଛେ? "I'm a bit busy, I am a bit busy," normally ଆମେ କହୁଛେ। ଯଦି ଆମେ ଆଡଭାନ୍ସ ଲେଭେଲରେ କହିବାକୁ ଚାହିଁବା, ତ ସେଣ୍ଟେନ୍ସ ହେଇଯିବ "I am bit tired off, I am a bit tired off." ମାନେ ମୁଁ ଟିକେ ବ୍ୟସ୍ତ ଅଛି, I am a bit tired off. Next sentence, ମୁଁ ପୁରା ସୁସ୍ଥ ଅଛି। ମୁଁ ପୁରା ଫିଟ୍ ଆଉ ସୁସ୍ଥ ଅଛି। ଆମେ କ'ଣ କହୁଛେ? "I am fit and healthy." ଏଇଆ ତ ସେଣ୍ଟେନ୍ସ କହୁଛେ, "I am fit and healthy." କିନ୍ତୁ ଯଦି ଆମେ ଏହାକୁ ଆଡଭାନ୍ସ ଲେଭେଲରେ କହିବାକୁ ଚାହିଁବା, ତ ଆଡଭାନ୍ସ ଇଂଲିଶ ହେଇଯିବ "I am fit as fiddle, I am fit as fiddle." I am fit and healthy. ତ ଜଷ୍ଟ ଟିକେ ଆପଣ ଆଉ ଗୋଟେ ୱାର୍ଡ ଆଡ୍ କରିପାରିବେ, "I am fit as fiddle." ବୁଝିପାରୁଛନ୍ତି? ମଜା ଆସିବ ଆପଣ ଶିଖିଲେ। ସୋ ନେକ୍ସଟ ଦେଖନ୍ତୁ, ଏହା ପଢ଼ିବାର ସମୟ। ଆମେ ବେଳେବେଳେ କହିଥାଉ ନା, ଚାଲ ଯିବା, ଚାଲ ଯିବା, ଏଇଠି ନା ପଢ଼ିବାର ସମୟ ହେଇଗଲାଣି, ମ୍ୟାମ୍ ମାରିବେ, ହଁ ନା? ତ ଆମେ କ'ଣ କହୁ? "Let's go, it's time to study." ହଁ ନା? It's time to study. ଏହା ପଢ଼ିବାର ସମୟ, it's time to study ବା it is the time to study. ଏହାକୁ ଆମେ ଆଡଭାନ୍ସ ଇଂଲିଶରେ କହିବା, "It's time to hit the books, Hit the books ମାନେ କ'ଣ? ବହିକି ବାଡ଼େଇବା। ଏହାର ଅର୍ଥ ସେଇଆ ହେଇଥାଏ ଯେ ବହି ମାନେ ପଢ଼ିବା ଆରମ୍ଭ କରିବା, ପଢ଼ିବାର ସମୟ। ବୁଝିପାରୁଛନ୍ତି? It's time to hit the books. ମଜା ଆସିଲା ନା? ନେକ୍ସଟ ସେଣ୍ଟେନ୍ସ ଜାଣିବା। ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ମୁଁ ତୁମକୁ ବହୁତ ପସନ୍ଦ କରେ। ଆମେ ନର୍ମାଲି କ'ଣ କହିଥାଉ? I like you a lot. I like you a lot. କିନ୍ତୁ ଯେଉଁ ଜିନିଷ ଆପଣଙ୍କୁ ବହୁତ ପସନ୍ଦ, ଆପଣ କହିପାରିବେ I am so into ସେଇ ଥିଙ୍ଗର ନା। ଯେମିତି ଆପଣ କହିଲେ "I like you a lot", ମୁଁ ତୁମକୁ ବହୁତ ପସନ୍ଦ କରେ। ଆପଣ ଆଡଭାନ୍ସ ଇଂଲିଶରେ କହିପାରିବେ "I am so into you. I am so into you. I am so into this book." ମାନେ ମୋତେ ଏଇ ବହିଟା ବହୁତ ପସନ୍ଦ। ବୁଝିପାରୁଛନ୍ତି? କେବଳ ଆପଣ ପର୍ସନକୁ କହିପାରିବେନି, ଥିଙ୍ଗସକୁ ମଧ୍ୟ କହିପାରିବେ, ଯେଉଁ ଜିନିଷ ଆପଣଙ୍କୁ ବହୁତ ପସନ୍ଦ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସ, ତୁମେ ପାଗଳ କି? ଆମେ ବହୁତ ଥର ଆମ ସାଙ୍ଗସାଥିକୁ କହିଥାଉ, ଆରେ ତୁ ପାଗଳ କି? Are you mad? ଆଉ ଯେଉଁ ସେଣ୍ଟେନ୍ସଟା କି ଅନ୍ୟକୁ ଖରାପ ଲାଗିଥାଏ, ଖରାପ ଲାଗିଥାଏ ନା, ତ ତୁରନ୍ତ ସେ ରାଗିଯାଏ, ଆପଣଙ୍କୁ ଦୁନିଆ କଥା କହିଥାଏ ଯେତେବେଳେ ଆପଣ ଏଇ ୱାର୍ଡଟି, ଏଇ ସେଣ୍ଟେନ୍ସଟି ୟୁଜ୍ କରନ୍ତି, "Are you mad?" କିନ୍ତୁ ପିଲାମାନେ, ଭାବନ୍ତୁ ଥରେ, ଯଦି ଆପଣ ଏଇ ସେଣ୍ଟେନ୍ସକୁ ଏକା ଅର୍ଥରେ ଅଲଗା ୱେରେ କହିବେ, ଆପଣ କହିବେ "Are you out of mind? Are you out of mind?" ତାକୁ ଖରାପ ମଧ୍ୟ ଲାଗିବନି ଆଉ ମିନିଂ ମଧ୍ୟ ସେମ୍ ରହିବ। ଆପଣ ଯାହା କହିବାକୁ ଚାହୁଁଥିଲେ କହି ମଧ୍ୟ ପାରିବେ। "Are you out of mind?" That means ଆପଣ ପାଗଳ କି, ମାନେ ତୁମର ଆଉ ଦିମାଗ କାମ କରୁନି କି? ବୁଝିପାରୁଛନ୍ତି? Are you out of mind? So next sentence, ମୁଁ ବିଲ୍ ପେ କରିବି। ଯେତେବେଳେ ଆପଣ ପାର୍ଟି ଦଉଛନ୍ତି ସାଙ୍ଗସାଥି କିମ୍ବା ଆପଣ କହୁଛନ୍ତି ମୁଁ ଆଜି ତତେ ଗୁପଚୁପ ଖୁଆଇବି, ମୁଁ ଆଜି ତତେ ଦହିବରା ଖୁଆଇବି, ତ ମୁଁ ପେ କରିବି, ମୁଁ ପେ କରିବି, I will pay the bill. ଏଇଟା ଆପଣ ନର୍ମାଲି କହୁଛନ୍ତି, "I will pay the bill." But ଯେତେବେଳେ ଆପଣ ୟାକୁ ଆଡଭାନ୍ସ ଲେଭେଲରେ କହିବାକୁ ଚାହିଁବେ, "It's on me. It's on me." ବହୁତ ସର୍ଟ ସେଣ୍ଟେନ୍ସ ଆଉ ବହୁତ ଇଫେକ୍ଟ ମଧ୍ୟ ପକେଇଥାଏ। ବୁଝିପାରୁଛନ୍ତି? "It's on me", that means ମୁଁ ବିଲ୍ ପେ କରିବି। It's on me. Okay, so next sentence, ମୁଁ କାଲି ଆସିପାରେ କି? ମୁଁ କାଲି ଆସିପାରେ କି? ତ ଆପଣ ନର୍ମାଲି ନିହାତି କହିବେ, "Can I come tomorrow? Can I come tomorrow?" କିନ୍ତୁ ଆଡଭାନ୍ସ ଲେଭେଲରେ କହିବାକୁ ଚାହିଁଲେ ଆପଣ କହିବେ, "Can I drop tomorrow? Can I drop tomorrow?" ମଜା ଆସିଲା ନା? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ତୁମକୁ ବୁଝେ। I understand you. I get you. I understand you. I get you. ଆପଣ ଏଇଆ ହିଁ କହିଥାନ୍ତି। କିନ୍ତୁ ଆପଣ ଟିକେ ଆଡଭାନ୍ସ ଲେଭେଲ ଯଦି ଟିକେ ଭଲ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ଯେମିତି ନେଟିଭ୍ ସ୍ପିକର କହିବାକୁ ଚାହୁଁଛନ୍ତି, ତ ଆପଣ କହିପାରିବେ "I feel you. I feel you." That means I understand you. ମୁଁ ତୁମକୁ ବୁଝେ, ମୁଁ ତୁମକୁ ବୁଝେ। I feel you. I feel you. Next sentence, ସେ ପ୍ରେଗନେଣ୍ଟ ଅଟେ। ଆମେ କ'ଣ କହୁଛେ normally? She is pregnant. She is pregnant. You are pregnant. ଏମିତି ଆମେ କହୁଛେ। କିନ୍ତୁ ଯଦି ଆପଣ ଆଡଭାନ୍ସ ଲେଭେଲରେ କହିବାକୁ ଚାହିଁବେ, ତ ଆପଣ କହିପାରିବେ, "She is expecting a baby." ଆପଣ ବହୁତ ଥର ଯଦି କନଭରସେସନ, ଇଂଲିଶ କନଭରସେସନ ଶୁଣୁଥିବେ, କନଭରସେସନାଲ ଭିଡ଼ିଓ ଶୁଣୁଥିବେ, ତ ଯେମିତି ମାନେ କେହି ବି ପ୍ରେଗନେଣ୍ଟ ଥାଆନ୍ତି, ତ ସେ କ'ଣ କୁହନ୍ତି ଯେ "I am expecting a baby." "I am expecting a baby" means ମୁଁ ପ୍ରେଗନେଣ୍ଟ ଅଟେ। ବୁଝିପାରୁଛନ୍ତି? ସେଇଟାକୁ ସେ ଆଡଭାନ୍ସ ଲେଭେଲରେ କହିଥାନ୍ତି। ବୁଝିପାରୁଛନ୍ତି? ଯୋଉଟା ଶୁଣିବା ପାଇଁ ବି ଭଲ ଲାଗେ ଆଉ ଟିକେ ଇଫେକ୍ଟିଭ ଲାଗେ। ବୁଝିପାରିଲେ? ସୋ "I am pregnant" କିମ୍ବା "She is pregnant" ବଦଳରେ ଆପଣ କହିପାରିବେ "She is expecting a baby" କିମ୍ବା "You are expecting a baby" କିମ୍ବା "I am expecting a baby." ମଜା ଆସିଗଲା? ନୂଆ ନୂଆ କିଛି ଶିଖିବାକୁ ମିଳିଲେ ନା ବହୁତ ଇଣ୍ଟରେଷ୍ଟ ଲାଗେ ପଢ଼ିବାରେ। ସୋ ଚାଲନ୍ତୁ ଜାଣିବା ଆଉ କିଛି ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ତୁମେ ଦୟାଳୁ ଅଟ। ଆମେ ଯେତେବେଳେ ଅନ୍ୟକୁ କହିଥାଉ ତୁମେ ବହୁତ ଦୟାଳୁ ଅଟ, ଆମେ କ'ଣ କହିଥାଉ? You are very kind. You are very kind. But ଆପଣ ଚାହିଁଲେ ଆଉ ଟିକେ ଭଲ ଇଂଲିଶ କହିପାରିବେ, ଅନ୍ୟକୁ ଇମ୍ପ୍ରେସ୍ ମଧ୍ୟ କରାଇପାରିବେ। ଆପଣ କହିପାରିବେ, "You have a heart of gold. You have a heart of gold." That means ତୁମେ ବହୁତ ଦୟାଳୁ, ତମର ଯେଉଁ ହୃଦୟଟା ଅଛି ନା, ପୁରା ସୁନାର ହୃଦୟ। That means ଆପଣଙ୍କର ଯେଉଁ ନେଚର ଅଛି, ତ ଆପଣଙ୍କ ନେଚର ବହୁତ ଭଲ, ବହୁତ କାଇଣ୍ଡ। ବୁଝିପାରୁଛନ୍ତି? So you have a heart of gold. ଆଜିଠାରୁ ୟୁଜ୍ କରନ୍ତୁ ଏଇ ସେଣ୍ଟେନ୍ସ ଆଉ ଦେଖନ୍ତୁ ତାର ଇଫେକ୍ଟ ଆପଣଙ୍କ ଉପରେ କେମିତି ପଡ଼ୁଛି। ନେକ୍ସଟ ଦେଖନ୍ତୁ, ମୁଁ ଜାଣେ ନାହିଁ। ଆପଣ ବହୁତ ଥର କହିଥାନ୍ତି "I don't know." ମୋତେ ଏ ବିଷୟରେ ଜଣା ନାହିଁ। I don't know about this matter. "I don't know" ନ କହିକି ଆପଣ କହିପାରିବେ "I have no idea. I have no idea." କିମ୍ବା ଆପଣ କହିପାରିବେ "It beats me. It beats me." ଛୋଟ ସେଣ୍ଟେନ୍ସଟା ଇଫେକ୍ଟ ମଧ୍ୟ ପକେଇବ ଆଉ ମିନିଂ ମଧ୍ୟ ଏକା। It beats me. I have no idea. Okay, so next sentence, ଏହା କଷ୍ଟ ନୁହେଁ। ଏହା କଷ୍ଟ ନୁହେଁ, ଆପଣ କହିବେ "It's not so difficult.
ଆପଣ ଚାହିଁଲେ ଏକ ଆଡଭାନ୍ସ ଲେଭେଲରେ କହିପାରିବେ, "It's not a rocket science. It's not a rocket science." ଏହା ରକେଟ୍ ସାଇନ୍ସ ନୁହେଁ, ଏହା ଏତେ ବଡ଼ କଷ୍ଟ ବି ନୁହେଁ। ବୁଝିପାରୁଛନ୍ତି? It's not so difficult ତ ସମସ୍ତେ କହୁଛନ୍ତି, କିନ୍ତୁ ଯଦି ଆପଣ କହିବେ "It's not a rocket science", ତ ଦେଖନ୍ତୁ କେତେ ଇଫେକ୍ଟ ପଡ଼ିବ। It's not a rocket science. Next sentence, ଏହା ମୋ ପାଇଁ ବହୁତ ସହଜ। ଆଚ୍ଛା, ଏଇଟା ଏତେ ଡିଫିକଲ୍ଟ ବି ନୁହେଁ। It's not a rocket science. ଏହା ମୋ ପାଇଁ ବହୁତ ସହଜ। ଆମେ ନର୍ମାଲି କ'ଣ କହୁଛେ? It's very easy for me. It's easy for me. But ଆମେ ଚାହିଁଲେ ଏହାକୁ ଆଡଭାନ୍ସ ଲେଭେଲରେ କହିପାରିବା, "It's a piece of cake for me. It's a piece of cake for me" ବା "It's a piece of cake." ଏହା ବହୁତ ସହଜ। It's a piece of cake. ଯଦି ଆପଣ କହୁଛନ୍ତି କି ଏହା ମୋ ପାଇଁ ବହୁତ ସହଜ, "It's a piece of cake for me." ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ମୁଁ କିଛି କହିବି ନାହିଁ। ଭାଇ, ମୁଁ କିଛି କହିବି ନାହିଁ। I will say nothing. କିମ୍ବା ଆପଣ କହିପାରନ୍ତି, "I won't say anything." ଯଦି ଆପଣ ଏହାକୁ ଆଡଭାନ୍ସ ଲେଭେଲରେ କହିବେ, ତ ଆପଣ କହିବେ, "I will zip my lips. I will zip my lips." That means ମୁଁ କ'ଣ ମୋ ଓଠରେ ଲଗେଇଦେବି, ଚେନ୍ ଲଗେଇଦେବି? That means ମୁଁ କିଛି କହିବି ନାହିଁ। I will zip my lips. I will zip my lips. Next sentence, ଏହା ଶୋଇବାର ସମୟ। ଏହା ଶୋଇବାର ସମୟ। It's time to sleep. ଆପଣ ନର୍ମାଲି କହୁଛନ୍ତି, "It's time to sleep." Advance ଲେଭେଲରେ କହିବାକୁ ଚାହିଁଲେ, "It's time to hit the hay. It's time to hit the hay." ଯେମିତି ଆପଣ କହୁଛନ୍ତି ଏହା ପଢ଼ିବାର ସମୟ, "It's time to study." Advance ଇଂଲିଶରେ କ'ଣ କହୁଥିଲେ ମନେ ପକାନ୍ତୁ, "It's time to hit the books." ସେମିତି "It's time to hit the hay." That means ଏହା ଶୋଇବାର ସମୟ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ମଜା ଲାଗିବା ସହିତ ଅନେକ ନୂଆ ସେଣ୍ଟେନ୍ସ ଶିଖିଲେ, ଯେଉଁଟାକୁ ଆପଣ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଆଉ ଆପଣଙ୍କ ଇଂଲିଶକୁ ଆଉ ଟିକେ ଉପର ଲେଭେଲ୍, ଆଉ ଟିକେ ଆଡ଼ଭାନ୍ସ ଲେଭେଲକୁ ନେଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.